ଆରେ ଭାଇ ରୁହ, ଆରେ ଗୋଟେ ଜରି ଅଖା ତାହେଲେ କି ଦିଅ।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my YouTube channel. ଆଜି ବ୍ଲଗ୍ଟା ବହୁତ ମସ୍ତ ରହିବାକୁ ଯାଉଛି, ଯଦି ଆପଣମାନେ ଫୁଲ୍ ୱାଚ୍ କରିବେ ସବୁ କିଛି ଜାଣିପାରିବେ। ଆଜି ବ୍ଲଗ୍ଟା ହେଉଛି ଯେହେତୁ ଗୋଟେ ଟ୍ରକ୍ ଭିତରୁ ଅଜଗର ସାପ ବାହାରିଥିଲା, ସେଇଟା ହେଲା କେଉଁ ଜାଗା କେଉଁଠି କ'ଣ ଥିଲା, ଆଉ ଯେହେତୁ ସେ ଆନ୍ଧ୍ରପ୍ରଦେଶରୁ ଆଉଥିଲା ହେଲା, ଆନ୍ଧ୍ରପ୍ରଦେଶରୁ ଆସିକି ଆମର କହୁଛି କେଉଁ ଜାଗାରେ ଥିଲା, ଆନ୍ଧ୍ରପ୍ରଦେଶରୁ ଆସିକି ଆମର ବଡ଼ଝଲିଆ କଟକ ବଡ଼ଝଲିଆରେ ଯେହେତୁ ଆସିକି ରହିଥିଲା, ମାଲଗାଡ଼ି ନା କେଉଁ ଗାଡ଼ି ଏମିତି ଗୋଟେ, ଆଉ ଗୋଟେ ଫ୍ୟାକ୍ଟ୍ରି ପାଖେ ଥିଲା, ଆଉ ସେଇ ଜାଗାରେ ଥୋଇଥିଲା। ତାପରେ ଏମିତି କ'ଣ ହେଲା ନା, ଯେଉଁ ଆମର ସାପ ସେଇଠୁ ବାହାରିଥିଲା ଗାଡ଼ି ଆଗରୁ, ଆଉ ଆପଣମାନେ ବି ଦେଖିବେ, ଭିଡ଼ିଓ ବି ଅଛି। ଆଉ ଆମେ ଯେହେତୁ ଯାଉଥିଲୁ ମାମୁଁ ଘରଟି, ଆଉ ଗଲାବେଳକୁ ଦେଖିବାକୁ ପାଇଲୁ ଏମିତି ସବୁ ଭାଇ ଲୋକ ପୁରା ଜାମ୍। ସେଠୁ ଆମର ସ୍ନେକ୍ ହେଲ୍ପଲାଇନ୍ ଯେଉଁ ନମ୍ବର ସେଠୁ ଫୋନ୍ କରିଥିଲେ, ସିଏ ଆସିଥିଲେ ଆଉ ଧରାଧରି ବି କରିଥିଲେ। ଆଉ ଆପଣମାନେ ଦେଖନ୍ତୁ କେତେ ବଡ଼ ଭାଇ ଭାଗ୍ୟ, ମାନେ ସେ ଲୋକଟାର କେତେ ବଡ଼, ମାନେ ଯାହା ହଉ ଠାକୁରଙ୍କ ଦୟାରୁ ଇଞ୍ଜିନ୍ ଉପରେ ଥିଲା ସାପଟା, ମାନେ ଆଗରେ ଯେଉଁ ଇଞ୍ଜିନ୍ଟା ଲାଗିଥାଏ ଆମର ସେ ଭିତରେ ପଶିଥିଲା। ଆଉ ଭାଗ୍ୟ ଭଲ କେମିତି ପଶିନାହିଁ ଆମର କେଉଁଥିରେ, ଆମର ଧର ଡୋର୍ ଫୋର୍ ଖୋଲି ନାହିଁ, କେମିତି ପଶିନାହିଁ, ନହେଲେ ଭାଇ ପୁରା ଖାଇ ଦେଇଥାନ୍ତା, ଜୀବନ ମାରି ଦେଇଥାନ୍ତା। ଆଉ ଏକରେ ଗୋଟେ କଥା, ଆଉ ଯେତେବେଳେ ବି ହଉ କିନା ବର୍ଷା ସିଜିନ୍, ଆଉ ସିଏ ଆନ୍ଧ୍ରପ୍ରଦେଶରୁ ଆସିଛି ସେ ସାପ ଭାଇ ବୁଲିବାଲି ଆଇଥିବ ହେଲା, ଇଏ ବୋଧେ କେଉଁଠି ଖାଇବା ପାଇଁ ରଖାରଖି କରିକି ଯାଇଛନ୍ତି ଜଙ୍ଗଲ ଫଙ୍ଗଲ ପାଖେ, ସେଇଆ ଭାଇ ଜଙ୍ଗଲଠୁ ମାନେ ଭିତରେ ପଶିଯାଇଛି। ଆଉ ଆପଣମାନେ ଦେଖିବେ କେମିତି କେତେ ବଡ଼ଟା ହେଲା। ଆଉ ଏପଟ ସାଇଡ଼ରେ ତ ଦେଖୁଥିବେ ମୁଁ କିନା ଘରେ ଅଛି। ମାନେ ଦେଖନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ, ମଜା ଆସିଥିଲେ ଟିକେ ଲାଇକ୍ କରିଦେ, ଟିକେ ସବସ୍କ୍ରାଇବ୍ କରିଦେ, ଆଉ ଯେଉଁଦିନ ଭଲ ପାଇ ଦିଅନ୍ତୁ, ଏଥିରେ ବି ଭଲ ପାଇ ଦିଅନ୍ତୁ। ଆମ କଟକ ଜିଲ୍ଲାରେ ପ୍ରଥମ ଥର କି ଆଉ କେଉଁଠି ହେଇଛି ମୁଁ କହିପାରିବିନି, ଆମର କଟକ ଜିଲ୍ଲାର ଯେହେତୁ ବଡ଼ଝଲିଆ ଗ୍ରାମରେ ଏମିତି ଘଟଣା ଘଟିଛି। ଆଉ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଆଉ ଆପଣମାନେ ଏଥିରେ ୱାଚ୍ କରନ୍ତୁ, ଦେଖନ୍ତୁ ପୁରା ରିଆଲିଟି ଭାଇ କେମିତି ସେ ଭାଇ ଧରିଛନ୍ତି ସାପ, ଆଉ କେମିତି ସାପ ଦେଖନ୍ତୁ କେମିତି ଆସିଥିଲା। ଆଉ ଚାଲ ମାନେ ଆପଣମାନେ ଏଇଠି ଦେଖିପାରୁଥିବେ ଭାଇ ପୁରା ଶୋଇଛି ଭାଇ ସାହେବ, ଯିବ ଦେଖୁଥିବେ କେମିତି ବାହାର କରୁଛି ହେଲା। ଭାଇ ଆନ୍ଧ୍ରପ୍ରଦେଶରୁ ଆଇଛି ଭାଇ, ଦେଖୁଥିବେ ଭାଇ ସାହେବ ଟର୍ଚ ମରା ହେଉଛି, ପୁରା ଛାନିଆ ଲାଗୁଛି। ସେଠି ଆମେ ଛିଡ଼ା ହେଇଥିଲୁ, ପୁରା ଛାନିଆ ଲାଗୁଛି ଭାଇ। ତ ଦେଖୁଥିବେ ଭାଇ ସେଇଠି ଅଛି ଚେଇଁକି। ଆଉ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରାଯାଇଛି, ଆସିବେ। ଆଉ ସେମାନେ ଆପଣମାନେ ବି ଏଇଠି ଦେଖିପାରୁଥିବେ ଭାଇ ସାହେବ। ଏପଟକୁ ଆମେ ପଳେଇ ଆସିଲୁ, ଯେହେତୁ ଆମର ଭାଇ ବି ଆସିଗଲେ, ଆଉ ତା ଭିତରକୁ ଯାଉଛନ୍ତି କିନା। ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ, ଯେହେତୁ ଜାମ୍ ଟିକେ ଫୋନ୍ ଧରିବାକୁ ଅସୁବିଧା ହେଉଛି ହେଲା। ଆଉ ଆପଣମାନେ ଏଇଠି ଦେଖନ୍ତୁ ହେଲା ଭାଇ, ଯାହା ହେଇଛି ଚଳେଇ ନେବେ ଭିଡ଼ିଓରେ, ଆଉ ଟିକେ ଭଲ ପାଇ ଦେବେ। ଆଉ ଭାଇ ଆମର ଧରିଛନ୍ତି ବୋଧେ, ତା ଭିତରେ ପଶିଯାଇଛନ୍ତି, ଯେଉଁ ଧରିଛନ୍ତି ବୋଧେ ଭିତରେ ପୁରା ପଇଛନ୍ତି। ଆଉ ଏପଟେ ଦେଖୁଥିବେ ଭାଇ ଯେହେତୁ ଟର୍ଚ ହେରିକା ବି ନେଇଥିଲେ, ଆଉ ଗ୍ଲୋଭ୍ସଟା ନେଲେ ଆଉ ଧରିକି ଆଣିବେ ବୋଲି। ଆପଣମାନେ ଦେଖୁଥିବେ ଭାଇମାନେ ବି ବହୁତ ସପୋର୍ଟ କରୁଛନ୍ତି ହେଲା। ଆଉ ଯେହେତୁ ଆମର କଟକ ଜିଲ୍ଲାର ଇଏ ପ୍ରଥମ ଥର କି ଆଉ କେଉଁଠି ହେଇଛି ମୁଁ କହିପାରିବିନି, ଆମର ଯେହେତୁ ବଡ଼ଚଲ୍ୟ ଗ୍ରାମରେ ଏମିତି ଘଟଣା ଘଟିଛି। ଆଉ ରାତି 9ଟା 8ଟା ହେଇଯାଇଛି, ଆମେ ଆସିଥିଲୁ ମାମୁଁ ଘର, ସେମିତି ଦେଖିବାକୁ ପାଇଲୁ ହେଲା। ଭିଡ଼ିଓ ଉପରେ ମୋ ଚାନ୍ସ ନଥିଲା, ଆଉ ମୁଁ ଏମିତି ଆସିଥିଲି ମାମୁଁ ଘର, ଦେଖିଲାକୁ ଏମିତି ସବୁ ଘଟଣା ଘଟିଛି ହେଲା। ଆଉ ଏପଟ ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ ଖତରନାକ ଅଛି ହେଲା। ଭାଇ ସେମିତି ତା ଭିତରେ ଆପଣମାନେ ଦେଖନ୍ତୁ ହେଲା, ମଜାମସ୍ତି କରନ୍ତୁ ବ୍ଲଗ୍ରେ, ତାପରେ ଆଣନ୍ତୁ ସାପ, ତାପରେ ମୁଁ କହୁଛି। ଭାଇମାନେ ଦେଖିପାରୁଥିବେ ଭାଇ ସମସ୍ତଙ୍କ ପାଖେ ଅଜଗର ସାପ, କିଏ ଭିଡ଼ିଓ କଲ୍ କରିକି ତ ଦେଖେଇଲାଣି, ଆଉ କିଏ ଭିଡ଼ିଓ ବନେଇଲାଣି। ମୁଁ ବି ଏଠି ଭିଡ଼ିଓ ବନଉଥିଲି। ଭାଇ ଆମର ଲାଞ୍ଜଟାକୁ ଧରିଛନ୍ତି ଅଜଗରର ସାପର, ଭାଇ ଭାବୁଥାନ୍ତୁ ଗାଡ଼ିରୁ ବସିକି ଆଇଛି।
ଭାଗ୍ୟ ଭଲ କେମିତି ଭିତରକୁ ଯାଇନି, ନହେଲେ କାମୁଡ଼ି ଫୁଟେଇ ଦେଇଥାନ୍ତା ଆଉ ସିଧା ତ ଗିଳିଥାନ୍ତା। ଆଉ ଭାଇ ରାତି ଟାଇମ୍ରେ ହେଲା ମୋତେ କେଉଁଠି ରଖିଛନ୍ତି ଭାଇ ଆମର ଲାଞ୍ଜଟାକୁ ଧରିଛନ୍ତି ଦେଖୁଥିବେ ହେଲା। ପଇସା ପୁରା ଖତରନାକ ଲାଗୁଛି ଭାଇ। ଦେଖିପାରୁଥିବେ ତ ଆପଣମାନେ ହେଲା। ଆଉ କେମିତି ସବୁ ଅଛି, ମୋତେ ତ ଛାନିଆ ଲାଗୁଛି। ଭାଇ ଆମର ପୁରା ଲାଞ୍ଜକୁ ପକଡ଼ିଛନ୍ତି ଭାଇ, ଧରିଛନ୍ତି ଛାଡ଼ୁନାହାନ୍ତି ଭାଇ। ଟିକେ ଆଗରେ ରହିଯାଉଛନ୍ତି, ଟିକେ ଦେଖାଯାଉନି, କ୍ଷମା କରିଦେବେ ହେଲା। ଆଉ ଯେହେତୁ ଭିଡ଼ିଓଟା ବନେଇବାକୁ ଟିକେ ଅବାଗିଆ ହେଲା, ବନେଇ ପାରିଲିନି। ମୁଁ ଆଜି ଏ ଭିଡ଼ିଓ ପକେଇ ନଥାନ୍ତି, କହିଲି ଗୋଟେ ପକେଇଦେବା। ଭାଇ ଦେଖୁଛୁ ପୁରା ଧଳା ସାର୍ଟ ଆଗରେ ରହିଯାଇଛି କ୍ୟାମେରା, ମୋତେ କ୍ଷମା କରିଦେବେ ହେଲା। ଇଞ୍ଜିନ୍ ଖୋଲା ହେଇଯାଇଛି, ମାନେ ଇଞ୍ଜିନ୍ର ଉପର ଡୋରଟା ଖୋଲା ହେଇଯାଇଛି, ଆପଣମାନେ ଦେଖିଥିବେ। କିନ୍ତୁ ହାଇୱାଟା ନା କ'ଣ ମାଲ ବୁହା ଗାଡ଼ିଟା ପର୍ଯ୍ୟନ୍ତ ଜଣାପଡ଼ୁନି ହେଲା। ଏମିତି ଦେଖୁଥିବେ ଭାଇ। ଭାଇ କେତେ ବଡ଼ ହେଇଛି ଭାଇ, ଆଉ ଆନ୍ଧ୍ରପ୍ରଦେଶରୁ ଆଇଛି ଭାଇ। କେମିତି ଧରିଛନ୍ତି ସେ ଭାଇ ଦେଖି ହୁଅନ୍ତୁ। ଭାଇ ପୁରା ବେକକୁ ଧରିଛନ୍ତି ଭାଇ, ଛୁଆଟା ଟିକେ ଅଛି, ଆଉ ବଡ଼ଟା ହେଇଥିଲେ ଭାଇ ମହାନ କଷ୍ଟ ହେଇଥାନ୍ତା ବାହାର କରିବାକୁ ହେଲା। ଭାଇ ସାହେବ ପୁରା ଧରିଛନ୍ତି ଜାବୁଡ଼ିକି, ପୁରା ଗୁରେଇ ଦେଇଛି ମୁଣ୍ଡକୁ ହେଲା। ଏଇଠି ଆପଣମାନେ ଦେଖିପାରୁଥିବେ ଭାଇ ଅଖା ଆଣିବାକୁ କହୁଛନ୍ତି, ଯେହେତୁ ଭାଇ ଆମର ଜଣେ ଯାଇଛନ୍ତି ଅଖା ପାଇଁ। ଆଉ ଏପଟେ ତା ତଳେ ବି ମାନିବାକୁ ପଡ଼ିବ ସ୍ନେକ୍ ହେଲ୍ପଲାଇନ୍ ଭାଇଙ୍କୁ, ଆଉ ତାଙ୍କୁ ବି ବହୁତ ଧନ୍ୟବାଦ, ଠିକ୍ ସମୟରେ ଆସି ପହଞ୍ଚି ଯାଇଥିଲେ। ଆଉ ଏପଟେ ତ ଦେଖୁଥିବେ ଅଖା ଯେହେତୁ ଆସିଲା ସମସ୍ତେ ପୁରା ଛାନିଆ ଭାଇ। ଏପଟେ ଭାଇ ସବୁ କ୍ୟାମେରା ଟିକେ ହଲଚଲ ହେଉଛି, ଇଞ୍ଜିନ୍ ଯେହେତୁ ଖୋଲା ହେଇଯାଇଛି, ଆପଣମାନେ ଇଞ୍ଜିନ୍ର ଉପର କଭରଟା ଖୋଲା ହେଇଯାଇଥିଲା। ଏଠି ବି ଆପଣମାନେ ଦେଖୁଥିବେ କେମିତି ସବୁ ଚାଲିଛି ଭାଇ। ସବୁ ସମସ୍ତଙ୍କ ମୋବାଇଲରେ ଭିଡ଼ିଓ ଅନ୍ ଭାଇ, ଏଠି ତ ଆପଣମାନେ ଦେଖୁଥିବେ, ମୁଁ ଆଉ କ'ଣ କହିବି। ଆଉ ସେମାନେ ମୋତେ ତ ଢେର ସାରା ଭଲ ପାଇବା ଦିଅନ୍ତୁ ଭାଇ। ଦେଖୁଥିବେ ଭାଇ ଆମର କେମିତି କୁଣ୍ଢେଇକି ଧରିଛନ୍ତି। ଏଇଟା ଆମର ରହିଲା ବଡ଼ଝଲ୍ୟ, କଟକ ବଡ଼ଝଲ୍ୟ ଗ୍ରାମରେ ଏମିତି ଘଟଣା ଘଟିଛି। କୁରାଙ୍ଗ ଶାସନ ନା ଏମିତି କ'ଣ ତାଙ୍କର ଅଛି। ଆଉ ଆପଣମାନେ ଦେଖିବେ ଆଉ ନିଶ୍ଚିନ୍ତ ଭଲ ପାଇବା ଦେବେ, ଆଉ ଆଗକୁ ବି ଭିଡ଼ିଓକୁ ସେୟାର କରନ୍ତୁ। ଆମ କଟକ ଜିଲ୍ଲାରେ ଏମିତି ଘଟଣା ଘଟିଲା। ଆଉ ଏପଟ ସାଇଡ଼୍ରେ ବି ଆପଣ ଭାଇ ପୁରା ଧରିକି ବସିଛନ୍ତି, ଆଉ କିନା ଅଖା ବି ତ ବସୁଛି ଭାଇ ସାହେବ। ଏ ଭାଇ, ଏ ଭାଇ ସାହେବ ପୁରା ଗୁରେଇ ଦେଇଛି ହାତକୁ ଭାଇ। କ'ଣ ମାନିବାକୁ ପଡ଼ିବ ସାହସକୁ, ଭାଇଙ୍କ ସାହସ। ଭାଇ ସାହେବ ଏଠି ତ ଭାଇ ଦେଖିଦିଅନ୍ତୁ, ମୁଣ୍ଡକୁ ପୁରା ଧରିଛନ୍ତି ଜାବୁଡ଼ିକି, ପୁରା ଗୁରେଇ ଦେଇଛି ହାତ।
ଭାଇ ହାତ କାଟିଦିଅ।
ଦେଖିପାରୁଥିବେ ଆପଣମାନେ ହେଲା। ଦେଖିଦିଅନ୍ତୁ ଭାଇ ପୁରା ଘୁରେଇ ଦେଇଛି ହାତକୁ, ପୁରା ଟାଇଟ୍ କରିଛି ଭାଇ ଆମର ଲାଞ୍ଜକୁ ଖୋଲୁନ୍ତି ଏପଟେ ଆପଣମାନେ ଦେଖିପାରୁଥିବେ ହେଲା। ଏମିତି ସବୁ ଖତରନାକ ଅଛି ହେଲା। ଆଉ ବ୍ଲଗ୍ଟା କେମିତି ଲାଗିଲା ସମସ୍ତଙ୍କୁ? ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯେହେତୁ ଅଖା ଭିତରେ ପଶିଗଲା ହେଲା, ଧୀରେ ଧୀରେ ପଉଛି। ଏଠି ଆପଣମାନେ ଦେଖୁଥିବେ ସେ ଅଖାରେ ବି ଜାଗା ହଉନି ଏତେ ସେ ଦେଖିପାରୁଥିବେ ଆପଣମାନେ ହେଲା। ଆପଣମାନେ ତ ଦେଖିଲେ କେମିତି ଅଜଗର ସାପକୁ ଧରା ହେଲା। ଆଉ ଯେହେତୁ ଭାଇ ଦେଖି ଚାହିଁକି ଯେତେବେଳେ ଗାଡ଼ି ଆଣୁଥିବ ନା, ବଡ଼ ଗାଡ଼ି ଦେଖି ଚାହିଁକି ଭାଇ ଟିକେ ଚେକ୍ ଚାକ୍ କରିକି ଆସୁଥିବ। କାହିଁକିନା ବର୍ଷା ସିଜିନ୍ ତ ଶୀତ ସିଜିନ୍ ତ ଆସିଯିବ, ତାପରେ ଭାଇ ପୁରା ଖତରନାକ ସିନ୍ ହେବାକୁ ଯାଉଛି। ଭାଇ ଦେଖିଲେ କେମିତି ମାନେ ଟ୍ରକ୍ ଇଞ୍ଜିନ୍ ମାନେ ଆଗରେ ଭାଇ କେମିତି ପଶିକି ଆଇଥିଲା, ପୁଣି ଭାଇ ପୁରା ଖତରନାକ। ମୋତେ ତ ଭୟ ଲାଗୁଥିଲା ଭାଇ, କ୍ୟାମେରା କେମିତି ହଲୁଥିଲା ତ ଆପଣମାନେ ଜାଣିଥିବେ ହେଲା। ରାତିରେ ଏମିତି ସବୁ ଘଟଣା ଘଟିଛି। ଆଉ ରାତିରେ ବି ମୁଡ୍ ହେଲାନି ସେଠି ଫେସ୍ ଆଣିବାକୁ, ଫେସ୍ ବି ଆଣିପାରିଲେନି। ଆଉ ମୁଁ କହିଲି ହଉ ଚାଲ ଯିବା, ଯାହା ହେଇଥିବ ହେଇଥିବ, ଦେଖି ଦେଖି ଆସିବା। ଆଉ ମୁଁ ଗଲାବେଳକୁ ଏମିତି ସବୁ ଭିଡ଼, ମୁଁ କହିଲି କିଏ ବାଡ଼ିଆ ବାଡ଼ିଆ ହେଇଯାଇନ୍ତି ଭାଇ। ଦେଖିଲାବେଳକୁ ଏମିତି ସବୁ ସାପ ବଇଛି ଆଗରେ ଭାଇ, ସାପ ଏମିତି ମୁଣ୍ଡ ମାରୁଛି। ଆଉ ଆପଣ ତ ଦେଖିଥିବେ ହେଲା। ଆଉ ସାଙ୍ଗମାନେ ମୋତେ ତ ଭଲ ପାଇବା ଦେବେ କି ନାହିଁ ମୁଁ କହିପାରିବିନି, ଏଥିରେ ଯଦି ଭଲ ପାଇବା ଦେବେ ଆମ କଟକ ଜିଲ୍ଲାରୁ ଯେଉଁମାନେ ଦେଖୁଥିବେ ନିଶ୍ଚିନ୍ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ବଡ଼ଝୋଲରୁ ବି ଯେଉଁମାନେ ଦେଖୁଥିବେ ବା ସେ ଆଖପାଖରେ ଯେଉଁମାନେ ଦେଖୁଥିବେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ ହେଲା, ଯେମିତି ସମସ୍ତଙ୍କ ପାଖକୁ ଯାଉ ହେଲା। ସ୍ନେକ୍ ହେଲ୍ପଲାଇନ୍ ଯେଉଁ ଭାଇମାନେ ବି ଆସିଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ଆପଣମାନେ ଯଦି ଧନ୍ୟବାଦ ଦେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ହେଲା। ଆଉ ଏମିତି ସବୁ। ଆଉ ଭାଇ କୁହନି ପୁରା ଖତରନାକ ଜାଗାଟା ହେଇଥିଲା, ଏପଟେ ହେଇଥାନ୍ତା ଅବସ୍ଥା। ଆଉ ଛାଡ଼, ଆଉ ଏମିତି ସବୁ ଏପଟ ତ ସାଇଡ଼୍ରେ ଦେଖିଲେ କେମିତି ସବୁ। ଆଉ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଭଲ ପାଇ ଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।